ଓଡ଼ିଶାରେ ସେ ଶୋଇକି ଉଠୁ ଉଠୁ କହିଦେଇଛି। ପ୍ରଦୀପ ମାଝୀ ଶୋଇଥିଲା, ତାକୁ ଗୋଟେ ସାମ୍ବାଦିକ ପଚାରିଲା, ବାଉଳାରେ ସେ କହିଦେଇଛି, ଆଏ କଂଗ୍ରେସ ପାଇଁ ଯାହା ହେଇଛି କି କଥା କହୁଛ? ଏମପି ହେଇଛି କଂଗ୍ରେସ ପାଇଁ, ଜିଲ୍ଲା ପରିଷଦ କଂଗ୍ରେସ ପାଇଁ, ୱାର୍କିଂ ପ୍ରେସିଡେଣ୍ଟ କଂଗ୍ରେସ ପାଇଁ, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ତାର ଘନିଷ୍ଠ। ଏଆଇସିସି ମିଟିଂ ଯୋଉଠି ହବ ସୋନିଆ ଗାନ୍ଧୀ ଆଗ ଡାକିଦେବ ପାଇଲଟ, ଦ୍ୱିତୀୟ ସିନ୍ଧିଆ, ତୃତୀୟ ଭକ୍ତ ଇଏ ପ୍ରଦୀପ ମାଝୀ, ଏଇମାନେ ଭାଷଣ ଦେବେ ସେ ପେଣ୍ଡାଲରେ। ଆଗ ଧୋକା ଦେଇକି ଯାଉଛନ୍ତି ଆଗ ଧାଡ଼ିରେ ଚୋକା ସବୁ। ଏ ଯୁବକ ଏଗୁଡ଼ାଙ୍କର ଶକ୍ତି ଅଛି, ଏଗୁଡ଼ା ଧୋକାବାଜ। ନା ନା, ଯୁବ ନେତା ଗୁଡ଼ାକ ଆମର ବେଶୀ ଲୋଭ ହେଇଯାଉଛି। ମୋ ଷ୍ଟାଇଲରେ ମୁଁ 50 ବର୍ଷ ପରେ ମୁଁ ପାଇଲି ଟିକେଟ ଠିଆ ହେବା ପାଇଁ। ଆମେ ଯୋଉ ଯୁବକଙ୍କୁ ଦେଇଦେଉଛୁ, ରାହୁଲ ଗାନ୍ଧୀ କ'ଣ କଲେ? ପାଇଲଟକୁ ଦେଇଦେଲେ। 10 ବର୍ଷ ଭିତରେ ଏମପି, ସେଣ୍ଟରରେ ମନ୍ତ୍ରୀ, ପିସି ସଭାପତି, ଉପମୁଖ୍ୟମନ୍ତ୍ରୀ, ଆଶା ବଢ଼ିଯାଉଛି, ଉଚ୍ଛନ୍ନ ରକ୍ତ। ସିନ୍ଧିଆ କ'ଣ କଲା? ତାଙ୍କ ବଂଶ ହେଲା ଧୋକାବାଜ ବଂଶ। ତାଙ୍କ ବାପା ଧୋକା ଦେଇଥିଲେ କଂଗ୍ରେସକୁ, ତାଙ୍କ ମା ଦେଇଥିଲେ କଂଗ୍ରେସକୁ, ସିନ୍ଧିଆ ଫ୍ୟାମିଲି ସେ ଧୋକା ଦେଇକି ଗଲେ। ଯଦି ପ୍ରଥମରୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସିନ୍ଧିଆକୁ କାଢ଼ି ଦେଇଥାନ୍ତେ, ଆଜି ମଧ୍ୟପ୍ରଦେଶ ସରକାର ଥାନ୍ତା ଆମର। କମଲନାଥ ଯୋଉଦିନ ଶପଥ ନେଲେ ତା ପରଦିନ ଚାଷୀ ଋଣ ଉଠେଇ ଦେଇଥିଲେ ବିପିନ ୟାଦା, ତା ପରଦିନ ଉଠେଇ ଦେଇଥିଲା କମଲନାଥ। କି ସୁନ୍ଦର କାମ କରୁଥିଲା। ସିନ୍ଧିଆ ପାଇଁ ଆଜି ସରକାର ଭୁଷୁଡ଼ିଛି। ଏଣୁ ଏ ଯୁବକ ଗୁଡ଼ାକ ପାଗଳ ହେଇଯାଇଛନ୍ତି ବୟସରେ। ଇଏ ଆମେ ସବୁ ଯେମିତି ଟ୍ରେଣ୍ଡ ହେଇକି ଆଇଥିଲୁ ରାଜନୀତିକି, ସଡନ ନେଇ ଆସି ତାକୁ ଯୋଉ ଉପରେ ଥୋଇ ଦଉନ୍ତି। ସିନ୍ଧିଆ ଧୋକା ଦେଲା, ପାଇଲଟ ଧୋକା ଦେଲା। ଓଡ଼ିଶାରେ ସେ ଶୋଇକି ଉଠୁ ଉଠୁ କହିଦେଇଛି। ପ୍ରଦୀପ ମାଝୀ ଶୋଇଥିଲା, ତାକୁ ଗୋଟେ ସାମ୍ବାଦିକ ପଚାରିଲା, ବାଉଳାରେ ସେ କହିଦେଇଛି, ଆଏ କଂଗ୍ରେସ ପାଇଁ ଯାହା ହେଇଛି କି କଥା କହୁଛ? ଏମପି ହେଇଛି କଂଗ୍ରେସ ପାଇଁ, ଜିଲ୍ଲା ପରିଷଦ କଂଗ୍ରେସ ପାଇଁ, ୱାର୍କିଂ ପ୍ରେସିଡେଣ୍ଟ କଂଗ୍ରେସ ପାଇଁ, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ତାର ଘନିଷ୍ଠ। ଏଆଇସିସି ମିଟିଂ ଯୋଉଠି ହବ ସୋନିଆ ଗାନ୍ଧୀ ଆଗ ଡାକିଦେବ ପାଇଲଟ, ଦ୍ୱିତୀୟ ସିନ୍ଧିଆ, ତୃତୀୟ ଭକ୍ତ ଇଏ ପ୍ରଦୀପ ମାଝୀ, ଏଇମାନେ ଭାଷଣ ଦେବେ ସେ ପେଣ୍ଡାଲରେ। ଆଗ ଧୋକା ଦେଇକି ଯାଉଛନ୍ତି ଆଗ ଧାଡ଼ିରେ ଚୋକା ସବୁ। ଏ ଯୁବକ ଏଗୁଡ଼ାଙ୍କର ଶକ୍ତି ଅଛି, ଏଗୁଡ଼ା ଧୋକାବାଜ।